ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ନେଟ୍, JRF, SSB, OPSC, OAVS lectureship ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଆମେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସକୁ ଆଲୋଚନା କରିବା। ତ ମଲ୍ଟିପୁଲ୍ ଚଏସ୍ରେ କେମିତି କୋଶ୍ଚିନ୍ ଆସୁଛି, ସେ ଉପରେ ଆଧାର କରି ଏଇ ଭିଡ଼ିଓଟି ବନାଯାଇଛି। ଏଠାରେ କେବଳ ତଥ୍ୟ ପାଇପାରିବେ ଆପଣ। କେଉଁ ପ୍ରାବନ୍ଧିକ କେଉଁ କେଉଁ ପ୍ରବନ୍ଧ ଲେଖିଛନ୍ତି, ସେ ଉପରେ ଏକ ଟିପ୍ପଣୀ ଦିଆଯାଇଛି। ଏହା ବିଶେଷ କିଛି ଆଲୋଚନା କରାଯାଇନି। କେବଳ ଆପଣ ପ୍ରାବନ୍ଧିକ ଏବଂ ପ୍ରବନ୍ଧକୁ ଜାଣିପାରିବେ। ତ ପ୍ରାବନ୍ଧିକ ଏବଂ ପ୍ରବନ୍ଧକୁ ଜାଣିଲେ ଆପଣ ଅତି ସହଜରେ ପ୍ରବନ୍ଧ ସମ୍ପର୍କୀୟ ଆସୁଥିବା ପ୍ରଶ୍ନପତ୍ରକୁ ସମାଧାନ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଟିକେ ଲମ୍ବା ହେବ, ତେଣୁକରି ଆପଣଙ୍କୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯଦ୍ୱାରା କି ଆପଣ ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବେ। ଚାଲନ୍ତୁ, ଆମେ ସମସ୍ତେ ଜାଣିଛେ ରାଧାନାଥ ରାୟ ହେଉଛନ୍ତି ଆମର ଓଡ଼ିଆ ପ୍ରବନ୍ଧ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ। ତାଙ୍କ ପ୍ରଥମ ପ୍ରବନ୍ଧ ରଚିତ ହୁଏ 1873 ମସିହାରେ। ପ୍ରବନ୍ଧ ହେଉଛି ବିବେକୀ। ଏ ବିବେକୀ ପ୍ରବନ୍ଧ ନାଁର ଉତ୍କଳ ସାହିତ୍ୟର ଉନ୍ନତି ସାଧିତ କେମିତି ହେବ, ସେ ଉପରେ ରଚିତ ହୋଇଛି ଆମର ବିବେକୀ ପ୍ରବନ୍ଧ। ତାପରେ ଦେଖନ୍ତୁ ପ୍ରାବନ୍ଧିକ ମଧୁସୂଦନ ରାଓ। ତ ପ୍ରାବନ୍ଧିକ ମଧୁସୂଦନ ରାଓଙ୍କର ହେଉଛି ପ୍ରବନ୍ଧମାଳା, ନେପୋଲିୟନ, ଚନ୍ଦ୍ର ଓ ତାରା, ଦୁର୍ଗାବତୀ, ଲିସବନ ଓ ଭୂମିକମ୍ପ, ଉଲ୍କାପିଣ୍ଡ, ଆଇଜାକ୍ ନ୍ୟୁଟନ, ବୁଦ୍ଧଦେବ ଇତ୍ୟାଦି ତାଙ୍କର ପ୍ରବନ୍ଧ। ତାପରେ ଦେଖ ବିଶ୍ୱନାଥ କରଙ୍କର ଅନନ୍ତ ପ୍ରେମ, ଏଟା ମହାସ୍ରୋତ ହେଇଯାଇଛି, ମହାସ୍ରୋତ ହେବ ହେଲା, ମହାସ୍ରୋତ। ତାପରେ ରାକ୍ଷସ ଲୀଳା, ସ୍ତ୍ରୀ ଶିକ୍ଷା, ସ୍ୱାଧୀନ ଚିନ୍ତା, ସ୍ୱାଧୀନତା, ବିବେକର ସ୍ୱାଧୀନତା, ଆତ୍ମସମ୍ମାନ, ଅଭିଳାଷିତ ସତ୍ୟ, ସ୍ୱାଧୀନତା ସଙ୍ଗୀତ। ତାପରେ ଦେଖ ଶଶିଭୂଷଣ ରାୟ। ତ ଏ ଯେଉଁ ବିଶ୍ୱନାଥ କରଙ୍କର ଆମେ ଦେଖିଲେ, ତାଙ୍କର ପ୍ରବନ୍ଧ ସଂକଳନ ହେଉଛି ବିବିଧ ପ୍ରବନ୍ଧ, ହେଲା କି? ବିବିଧ ପ୍ରବନ୍ଧ। ବିବିଧ ପ୍ରବନ୍ଧ ଏଇଟା ହେଉଛି ତାଙ୍କର ପ୍ରବନ୍ଧ ସଂକଳନ। ଏଇଟା 1896 ମସିହାରେ ପ୍ରକାଶ ପାଉଛି, ହେଲା। ତାପରେ ଦେଖ ଶଶିଭୂଷଣ ରାୟ। ଶଶିଭୂଷଣ ରାୟଙ୍କର ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟବର୍ତ୍ତ ଦର୍ଶନ, ପିତୃସ୍ମୃତି, କନିକା ଦର୍ଶନ, ଚିଲିକା ଦର୍ଶନ, ଉତ୍କଳର ଋତୁଚିତ୍ର, ଉତ୍କଳ ପ୍ରକୃତି, ପଲ୍ଲୀ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ବିବେକାନନ୍ଦ ସ୍ମୃତି, ଚେତନା ଚିନ୍ତା, ଆଧୁନିକ ତାଲଚେର, ପ୍ରବନ୍ଧ ପ୍ରବାହ, ବଡ଼ମ୍ବା ପ୍ରକୃତି, ପ୍ରବନ୍ଧ ପ୍ରସୂନ, ଶିକ୍ଷା, ଈଶ୍ୱର, ଦୁଃଖ, ମୁଁ, ଧର୍ମ ଓ ନୀତି, ସ୍ଥିତଧି, ମହତ୍ଵ, ଉଚ୍ଚାଭିଳାଷ, ସୌଜନ୍ୟର ଶକ୍ତି, ମୁଁ ଓ ସମାଜ, ଜାତୀୟତାର ଅନୁଭୂତି, କହ ପନ୍ଥା, ଜୀବନ ଯୁଦ୍ଧ, ସେକାଳର ଏବଂ ଏକାଳର ଓଡ଼ିଶା, ଇତିହାସ ଓ ଜୀବନ, ଉତ୍କଳ, ବଡ଼ପୁଅ, ସୁନିଆ ଇତ୍ୟାଦି ତାଙ୍କର ପ୍ରବନ୍ଧ। ତାଙ୍କର ଦେଖ ମନେ ରଖିବା ଭଳି କ୍ୱେଶ୍ଚିନ୍ ହେଉଛି ଯେ ପ୍ରବନ୍ଧ ପ୍ରବାହ ଆଉ ପ୍ରବନ୍ଧ ପ୍ରସୂନ ହେଉଛି ଆମର ଶଶିଭୂଷଣ ରାୟଙ୍କର ଦୁଇଟା ପ୍ରବନ୍ଧ। ପ୍ରବନ୍ଧ ପ୍ରବାହ, ପ୍ରବନ୍ଧ ପ୍ରସୂନ ହେଉଛି, ହେଲା। ତାପରେ ଦେଖ ଆମେ ଦେଖିବା ମୋହିନୀ ମୋହନ ସେନାପତି। ମୋହିନୀ ମୋହନ ସେନାପତିଙ୍କର ହେଉଛି ବିବାହର ଇତିହାସ, ଭାରତର ବିବାହ ସଂସ୍କାର, ବିବାହ, ଭାଗ୍ୟ, ୟୁରୋପୀୟ ମହାସାଗରର ନୀତିବିଜ୍ଞାନ ହେଲା, ୟୁରୋପୀୟ ମହାସାଗର ନୀତି ବିଜ୍ଞାନ। ତାପରେ ଦେଖ ଜୀବଜନ୍ତୁର ଅଧିକାର, ଆମେରିକା ଆବିଷ୍କାର, ବସନ୍ତ ଗାଥା, ବିବିଧ ପ୍ରସଙ୍ଗ ଇତ୍ୟାଦି ତାଙ୍କର ପ୍ରବନ୍ଧ ସାହିତ୍ୟ। ତ ବିବିଧ ପ୍ରସଙ୍ଗ ହେଉଛି ତାଙ୍କର ପ୍ରବନ୍ଧ ସଂକଳନ। ଏଇଟା ହେଉଛି 1939ରେ ପ୍ରକାଶ ପାଉଛି, ମନେ ରଖିବାର କଥା ହେଲା। ତାପରେ ଦେଖ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ କରୁଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ମିଆଁ ସାହେବଙ୍କର ରୋଜିନା ମଚା, ନନାଙ୍କ ବସ୍ତାନି, ବାଇ ନନାଙ୍କ ବୁଜୁଳି ଇତ୍ୟାଦି ତାଙ୍କର ପ୍ରବନ୍ଧ ପୁସ୍ତକ। ମିଆଁ ସାହେବଙ୍କର ରୋଜିନା ମଚା ହେଉଛି ଏଇଟା ମିଆଁ ସାହେବଙ୍କ ରୋଜିନା ମଚା କିମ୍ବା ଦୁନିଆର ହାଲଚାଲ ନାଁରେ ପରିଚିତ। ତାପରେ ଦେଖ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ଭାଷା ଓ ଜାତୀୟତା, ଅଜ୍ଞାନୁବର୍ତ୍ତିତା, ଗୁରୁ ଶିଷ୍ୟ, ଶିକ୍ଷା ଓ ସମସ୍ୟା, ଶିକ୍ଷା ଓ ଶାନ୍ତି, ଶାରୀରିକ ବଳ, ସ୍ତ୍ରୀ ଶିକ୍ଷା, ଶ୍ରମ ଓ ଶିକ୍ଷା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଶିକ୍ଷା, ଜାତୀୟ ଶିକ୍ଷା, ସତ୍ୟବାଦୀ ସ୍କୁଲ, ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ, ଯୁଗାନ୍ତର, ବିଭିନ୍ନ ରାଜନୈତିକ ପ୍ରସଙ୍ଗ, କେତେକ ରାଜନୀତିକ ତଥ୍ୟ, ଭାରତରେ ଇଂରେଜଙ୍କର ନୀତି, ଉତ୍କଳ ସମ୍ମିଳନୀ ଓ ଭାରତ ଜାତୀୟତା, ଦୁନିଆରେ ଭାରତୀୟଙ୍କର ସ୍ଥାନ, ବିଶ୍ୱ ରାଜନୀତିରେ ଭାରତ, ଭାରତୀୟ ରାଜନୀତିରେ ସମାଜର ଆବିର୍ଭାବ, ଓଡ଼ିଶାରେ ବନ୍ୟା ଓ ଦୁର୍ଭିକ୍ଷ ଇତ୍ୟାଦି ହେଉଛି ଆମର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରବନ୍ଧ। ତାପରେ ଦେଖିବା ପଣ୍ଡିତ ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ କ'ଣ କ'ଣ ଅଛି। ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ କୋଶ୍ଚିନ୍ ବହୁତ ପଡ଼େ। ତ ରାଧାନାଥ ଓ ଉତ୍କଳ ସାହିତ୍ୟ, ପୃଥିବୀର ଚାରି ପ୍ରଧାନ ଧର୍ମ, ସ୍ୱଦେଶ ଓ ସମାଜ, ତନ୍ତ୍ର ଉପାସନା ସମ୍ବନ୍ଧରେ ଦୁଇ କଥା, ଅଛୁ ଓ ହେବୁ, ମୋ ନିଃସ୍ୱ, ଆର୍ଯ୍ୟ ଜୀବନ, ଜାତୀୟତାର ଭିତ୍ତିଭୂମି, ବିକ୍ରମାଦିତ୍ୟ ଓ କାଳିଦାସ, ଏକାମ୍ର କାନନ, ଲୋକି ବିଜ୍ଞାନ, ଶିକ୍ଷାର ଭବିଷ୍ୟତ, ଯୌବନର ପ୍ରବାହ ଓ ପ୍ରତିଷ୍ଠାତା, ଓଡ଼ିଆ ଭାଷା ଓ ସାହିତ୍ୟ, ନୀତି ଓ ପ୍ରକୃତି, ପ୍ରତିଭା ପୂଜା ଓ ପ୍ରତିମା ପୂଜା ଇତ୍ୟାଦି ହେଉଛି ଆମର ପଣ୍ଡିତ ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ସାହିତ୍ୟ। ତାପରେ ଦେଖ ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପ୍ରବନ୍ଧ ସାହିତ୍ୟ ହେଉଛି ଶିକ୍ଷା ଓ ତାହାର ଅର୍ଥମୂଲ୍ୟ, ମନୁଷ୍ୟର କ୍ରମ ବିକାଶ, ଇଂରେଜ ବଣିକମାନଙ୍କର ଓଡ଼ିଶା ଗମନ, କୋଣାର୍କ ମନ୍ଦିରର ଶିଳ୍ପ ଓ ସ୍ଥାପତ୍ୟ, ଆଉ କା ପ୍ରବନ୍ଧ ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର। ଆଉ କା ଉପନ୍ୟାସ କାହାର କମେଣ୍ଟ ବକ୍ସ ନିହାତି ଜଣାଇବେ। ବାସୁଦେବ ମହାପାତ୍ର, ପ୍ରାବନ୍ଧିକ ବାସୁଦେବ ମହାପାତ୍ରଙ୍କର ହେଉଛି ବୁଦ୍ଧି ଓ ବିବେକ, ସୁଖ ଓ ଶାନ୍ତି, ପ୍ରାଣ ଓ ପ୍ରଚୁର୍ଯ୍ୟ, ପ୍ରାଣ ଗୁଡ଼ା ପ୍ରାଚୁର୍ଯ୍ୟ ହେବ ହେଲା, ପ୍ରଚୁର୍ଯ୍ୟ ଲେଖିଦେଇଛି, ପ୍ରାଣ ଓ ପ୍ରାଚୁର୍ଯ୍ୟ, ଶାନ୍ତି ଧାରା ଇତ୍ୟାଦି ହେଉଛି ଆମର ବାସୁଦେବ ମହାପାତ୍ରଙ୍କ ପ୍ରବନ୍ଧ ସଂକଳନ, ପ୍ରବନ୍ଧ ପୁସ୍ତକ। ତାପରେ ଦେଖ ରାମଶଙ୍କର ରାୟଙ୍କର ହେଉଛି ସତ୍ୟ ଧର୍ମ, ଶୈବ ଧର୍ମ ଓ ଶିବ ଉପାସନା, ମହାଜନ ଜୈନଗତ ସପନ୍ଥା, ସ୍ତ୍ରୀ ଶିକ୍ଷା, ଅହିଂସା ପରମ ଧର୍ମ, ଇତିହାସ ପ୍ରସଙ୍ଗ, ବିନ୍ଦୁସାର, ଅଶୋକ, ଶ୍ରୀକୃଷ୍ଣ, ତୈମୁର୍ଲଙ୍ଗ ଓ ଭାରତବର୍ଷ, ବୌଦ୍ଧ ଯୁଗର ଲେଖନ ପ୍ରଣାଳୀ, ତାଜମହଲ ଇତ୍ୟାଦି ହେଉଛି ଆମର ରାମଶଙ୍କର ରାୟଙ୍କର ପ୍ରବନ୍ଧ। ତାପରେ ଦେଖ ପ୍ରାବନ୍ଧିକ ଜଗବନ୍ଧୁ ସିଂହ। ଜଗବନ୍ଧୁ ସିଂହଙ୍କର ହେଉଛି ପ୍ରାଚୀନ ଉତ୍କଳ, ଜୟଦେବ, ପ୍ରତାପରୁଦ୍ର, ସମର ତରଙ୍ଗ ଇତ୍ୟାଦି ହେଉଛି ଆମର ଜଗବନ୍ଧୁ ସିଂହଙ୍କର ପ୍ରବନ୍ଧ। ତାପରେ ଦେଖ କୃଷ୍ଣପ୍ରସାଦ ଚୌଧୁରୀ, ପ୍ରାବନ୍ଧିକ କୃଷ୍ଣପ୍ରସାଦ ଚୌଧୁରୀଙ୍କର ହେଉଛି ଆତ୍ମପରୀକ୍ଷା, ଆର୍ଯ୍ୟ ପ୍ରତିଭା, କଳ୍ପବଟ ହିନ୍ଦୁ ଧର୍ମ, ପର୍ଯ୍ୟଟନ, ପାରିବାରିକ ଧର୍ମ ସାଧନା, ମହାପୂଜା ଓ ସ୍ତ୍ରୀ ଶିକ୍ଷା, ସମାଲୋଚନା, ହିନ୍ଦୁ ଧର୍ମର ପୁନରୁତ୍ଥାନ। ତାପରେ ପ୍ରାବନ୍ଧିକ ହେଲେ ଜଳନ୍ଧର ଦେବ। ଜଳନ୍ଧର ଦେବଙ୍କର ଧ୍ରୁବ ପ୍ରବନ୍ଧ ହେଉଛି। ତାପରେ ଦେଖ ରତ୍ନାକର ପତି, ବିଶିଷ୍ଟ ପ୍ରାବନ୍ଧିକ ରତ୍ନାକର ପତିଙ୍କର ପ୍ରବନ୍ଧ ଗୁଡ଼ିକ ମନେ ରଖ। ମାଧ୍ୱାଚାର୍ଯ୍ୟଙ୍କର ବେଦାନ୍ତ ଦର୍ଶନ, ଯୁଗେ ଯୁଗେ ଭାରତୀୟ ଦର୍ଶନ ସୂତ୍ର, ଆଧୁନିକ ଓଡ଼ିଆ ସମାଜ ଓ ଦାର୍ଶନିକ ବିବର୍ତ୍ତନ, ମାନବ ଜୀବନରେ ଦର୍ଶନର ସ୍ଥାନ, ଆତ୍ମଶୁଦ୍ଧି, ସ୍ୱପ୍ନତତ୍ତ୍ୱ, ବିବର୍ତ୍ତନବାଦ, ନିତ୍ୟ ନୂତନ, ଆଧ୍ୟାତ୍ମିକ ଭିତ୍ତି, ହେ ବିଶ୍ୱ, ଧର୍ମ ଓ କର୍ମ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ମନ୍ତବ୍ୟ ପ୍ରକାଶ, ଭାରତୀୟ ସଂସ୍କୃତିର ଧାରା, ଆଧୁନିକ ସଭ୍ୟତା, ସଂଯମ ବିଧି, ଚରିତ୍ର, ସମସ୍ୟା, ସୃଷ୍ଟି ସମ୍ବନ୍ଧଶୀଳ, ସନ୍ତୋଷ, କର୍ତ୍ତବ୍ୟ ବିରୋଧ, ନୈତିକ ଋଣ, ଅନୁତାପ, ନୈତିକ ବଳ, ସ୍ୱାବଲମ୍ବନଶୀଳତା ଓ ତାହାର ପନ୍ଥା ନିର୍ଦ୍ଦେଶ, ଆଦର୍ଶ ଓ ଉନ୍ନତି, ବିସ୍ତୃତ ପ୍ରବନ୍ଧ ପ୍ରକାଶ ଇତ୍ୟାଦି ତାଙ୍କର ରଚିତ ପୁସ୍ତକ। ତ ତାଙ୍କର ପ୍ରବନ୍ଧ ପ୍ରକାଶ ହେଉଛି ତାଙ୍କର ରଚିତ ପୁସ୍ତକ, ମନେ ରଖିବେ ହେଲା। ତାପରେ ଦେଖ ବିପିନ ରାୟ ବା ଭି ଭି ରାୟ, ରତ୍ନାକର ପତିଙ୍କର ପ୍ରବନ୍ଧ ପ୍ରକାଶ ହେଉଛି ଆମର, ରତ୍ନାକର ପତିଙ୍କର ପ୍ରବନ୍ଧ ପ୍ରକାଶ ଆମର 1926 ମସିହା ଡିସେମ୍ବରରେ ପ୍ରକାଶ ହେଉଛି। ଏଠି 14ଟି ପ୍ରବନ୍ଧ ଅଛି ହେଲା। ତାପରେ ଦେଖ ଭି ଭି ରାୟ ବା ବିପିନ ବିହାରୀ ରାୟ, ତ ପ୍ରବନ୍ଧ ସୋପାନ, ସାମାଜିକ ପ୍ରବନ୍ଧ, ମୋର ଇଷ୍ଟଦେବ, ଭଗବାନଙ୍କ ରାଜ୍ୟରେ ଦୁଃଖ, ମୁର ପରିଚୟ, ଜ୍ଞାନ ଓ କର୍ମ, ଭଲ ଓ ମନ୍ଦ, ସଭ୍ୟତା, ପରିବାର, ସମାଜ ଚିତ୍ର, ମୂଲ୍ୟ ପ୍ରସଙ୍ଗ, ସମାନତା, ସ୍ୱାଧୀନତା, ବ୍ୟକ୍ତି ଓ ଜାତି, ଦର୍ଶନର ଦୃଷ୍ଟି, ସୌନ୍ଦର୍ଯ୍ୟ, ପରିବର୍ତ୍ତନ ଓ ପ୍ରଗତି, କଳା ଓ ସୃଷ୍ଟି, ମାନବ ଜୀବନ ସମ୍ପର୍କରେ କେତୋଟି କଥା, ସମାଜରେ ଶ୍ରେଣୀ ଓ ସମ୍ପ୍ରଦାୟ, ରାଜନୈତିକ ସଂଘ ଅନୁଷ୍ଠାନ, ସମାଜର ପରିଚୟ, ସମାଜରେ ଶ୍ରେଣୀ ସମସ୍ୟା, ମୋର ଦାବି, ଜନମତ, ଗଣତନ୍ତ୍ର ପରୀକ୍ଷା, ସମାଜ ସଂଗଠନ, ସାହିତ୍ୟରେ ଦର୍ଶନ, ଗୁରୁ ଶିଷ୍ୟ, ସମାନତା କି ସ୍ୱାଧୀନତା, ଦର୍ଶନର ଦୃଷ୍ଟି ଇତ୍ୟାଦି ହେଉଛି ଆମର ବିପିନ ବିହାରୀ ରାୟଙ୍କର ରଚିତ ପ୍ରବନ୍ଧ। ତାପରେ ଦେଖିବା ବ୍ରଜବିହାରୀ ମହାନ୍ତି। ବ୍ରଜବିହାରୀ ମହାନ୍ତିଙ୍କର ଚିତ୍ର ଓ ସାଧନା ପୁସ୍ତକରେ ସନ୍ନିବିଷ୍ଟ ହେଉଛି ଆମର ରୂପର ପୂଜା। ତାପରେ ଦେଖିବା କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହେଉଛି ସାହିତ୍ୟିକ, ସାହିତ୍ୟ ସମାଚାର, ନେତୃତ୍ୱ ଓ ନେତୃତ୍ୱ ହେଲା। ତାପରେ ହେଉଛି ତ୍ୟାଗ ଓ ପ୍ରେମ, କଳା ସୃଷ୍ଟି, କଳା ଧର୍ମ, ପ୍ରବନ୍ଧ ସଞ୍ଚୟନ, ଆଧୁନିକ ସାହିତ୍ୟ, କଥା ସାହିତ୍ୟରେ ଅସମାପିକା, ତ୍ୟାଗ ଓ ପ୍ରେମ, ସତ୍ୟ ଶିବ ସୁନ୍ଦର, କଳା ସୃଷ୍ଟି, କଳା ଧର୍ମ, ଉତ୍ତରାଧିକାରୀ, ନାରୀ ଏବଂ ସୃଷ୍ଟି ଓ ସ୍ଥିତି, ଅର୍ଦ୍ଧନାରୀଶ୍ୱର। ଇଏ ହେଉଛି ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚିତ ପ୍ରବନ୍ଧ। ତାପରେ ଦେଖ ମାୟାଧର ମାନସିଂଙ୍କର। ମାୟାଧର ମାନସିଂଙ୍କର ହେଉଛି ଆମର ଜୀବନ ପଥ ବା ଜୀବନ ପ୍ରବନ୍ଧ, କବି ଓ କବିତା, ମାଟିର ମହାକବି ସାରଳା ଦାସ, ଓଡ଼ିଶାରେ ସାମାଜିକ ଜୀବନ, କ୍ଷମା, ଶ୍ରମ କୌଶଳ, ନିଜ ଦାୟିତ୍ୱ, ଜୀବଧର୍ମ, ଓଡ଼ିଆମାନେ ପଛୁଆ ଓ ଦାରିଦ୍ର୍ୟ କାହିଁକି, ପରଧର୍ମ। ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧ ହେଉଛି ଆମର ବଟୁଆ, ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା, ଗୋପବନ୍ଧୁଙ୍କ ଶ୍ରାଦ୍ଧ, ଦାଢ଼ି, ଧ ଧ ମ ଧରମ, କଦଳୀ, ଆମ୍ବ, ଛେନାଗୁଡ଼, ଅଦା ବେପାର, ଆକାଶ କଇଁଆ, ବୋମା, କଖାରୁ ଫୁଲ, ସାବଧାନ ଭାଇ ସାବଧାନ, ଛୋଟ କଥାଟିଏ, କଂସାରୀ ଘରର ପାରା ଇତ୍ୟାଦି ହେଉଛି ଆମର ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ସେ ବଟୁଆ ପ୍ରବନ୍ଧ ପାଇଁ ପ୍ରସିଦ୍ଧ ହେଇଥିଲେ, ମନେ ରଖ ଠିକରେ ହେଲା। ତାପରେ ଦେଖ କାଳିଆ ପାଣିଗ୍ରାହୀ, ଭଞ୍ଜ ପ୍ରଦୀପ, ଚିନ୍ତାଧାରା, ବିଶ୍ୱରୂପ, ଗଜ ନିସ୍ତାରଣ, ଅନୁତାପ, ଅଗସ୍ତ୍ୟ ଇତ୍ୟାଦି ହେଉଛି ଆମର କାଳିଆ ପାଣିଗ୍ରାହୀ। ତାପରେ ଦେଖ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ପ୍ରାଚୀଧାରା ସମିତି ଯେଉଁ ଜାଗରଣ ହାତଲେଖା ପତ୍ରିକା ପ୍ରକାଶ ପାଉଛି ତାଙ୍କର। ତାପରେ ହେଉଛି ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ମୋ ସମୟର ଓଡ଼ିଶା, ଲୋକେ କ'ଣ କହିବେ, ଓଡ଼ିଆ ସଂସ୍କୃତିର ନବକଳେବର, ଜନ୍ମଭୂମି, ପୁଷ୍ପପୁରରେ ବର୍ଷାବତରଣ, କନ୍ୟାକୁମାରୀ, ସ୍ୱର୍ଣ୍ଣଦୀରେ ସ୍ୱପ୍ନ, ରାଜଗୃହ, ନଟରାଜ ଇତ୍ୟାଦି ତାଙ୍କର ପ୍ରବନ୍ଧ ପୁସ୍ତକ। ତାପରେ ଦେଖ ହରେକୃଷ୍ଣ ମହତାବଙ୍କର ଗାଁ ମଜଲିସ, ଗାନ୍ଧୀ ଧର୍ମ, ଅହିଂସାର ଉପଯୋଗ, ଭାରତୀୟ ସଂସ୍କୃତି, ଗୀତାର ସାମାଜିକ ଦର୍ଶନ, ଗାନ୍ଧିଜୀ ଓ ବିନୋବା ନୀତି, ବର୍ଣ୍ଣାଶ୍ରମ ବା ଜାତି ପ୍ରଥା, ବୁଦ୍ଧ, ମହିଷାସୁରର ବିସ୍ମୟ, ଶ୍ରୀ ଅରବିନ୍ଦଙ୍କ ଆହ୍ୱାନ, ଭାଗବତ ଓ ଜନତା, କାମ ଓ କବିତା, ଆଗକୁ ନା ପଛକୁ, ଆଧୁନିକ ସାହିତ୍ୟ ଓ ରାଜନୀତି, ଦେଶାତ୍ମବୋଧ, ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କୃତିକୁ ଓଡ଼ିଶାର ଦାନ, କୁଞ୍ଜବିହାରୀ ଦାସ। ତାପରେ କୁଞ୍ଜବିହାରୀ ଦାସଙ୍କର ପରିଚୟ ପ୍ରବନ୍ଧ। ତାପରେ ଦେଖିବା ଆମେ ନିତ୍ୟାନନ୍ଦ ମହାପାତ୍ର, ପତ୍ର ପ୍ରତିମା, ଅଶ୍ରୁ, ପ୍ରେମ, ପୁଲକ, ନାୟକ। ତାପରେ ଦେଖ ସୁରେନ୍ଦ୍ର ମହାନ୍ତି, ଉତ୍କଳ ଯୁଗେ ଯୁଗେ, ଶ୍ରୀ ଜଗନ୍ନାଥ, ସାହିତ୍ୟ ଓ ସମାଜ, ଶିଶୁପାଳଗଡ଼, ଓଡ଼ିଶାରେ ଇଂରେଜ, ମହିଷାସୁର ବଧ, ଶେଷ ସ୍ତମ୍ଭ ହେଲା। ତାପରେ ହେଲା ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳଙ୍କର ହେଉଛି ବିଚାର ଆଲୋଚନା, ରାମରାଜ୍ୟ, ରାମାୟଣ, ଓଡ଼ିଆ କେବେ ଇତ୍ୟାଦି ପ୍ରବନ୍ଧ ତାଙ୍କର। ଆହୁରି ମଧ୍ୟ ପ୍ରବନ୍ଧ ତାଙ୍କର ଅଛି। ତାପରେ ହେଲା ସଦାଶିବ ମିଶ୍ରଙ୍କର ସଂସ୍କୃତିର ସଂକେତ, ଅର୍ଥ ଓ ଅର୍ଥାନ୍ତର, ମାତୃପୂଜା ମଣ୍ଡପ। ତାପରେ ହେଲା ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କର ନେପାଳ ପଥେ, ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ, ଓଡ଼ିଶାରେ ମହିମା ଧର୍ମ, ଶିଳା ଓ ଶାଳଗ୍ରାମ, ସମାଜ ପରିବର୍ତ୍ତନ ଓ ବିକାଶ, କେତେ ଦିଗନ୍ତ, ତରଙ୍ଗ ଓ ତଡ଼ିତ, ମା ନିଷାଦ, ଏକଲବ୍ୟ କାହାଣୀ, ଜାତିରେ ମୁଁ ଯବନ, ଶିକ୍ଷାର ସଂକ୍ରମଣ, ସଂସ୍କୃତି ଓ ଓଡ଼ିଶା, ଗାନ୍ଧୀ ଗୋପବନ୍ଧୁ, ପଶ୍ୟତି ଦିଶି ଦିଶି, ଅରମ୍ୟ ରଚନା, ଓଡ଼ିଶା ଓ ଓଡ଼ିଆ ସାହିତ୍ୟ ଓ ଏବଂ ଆଉ ଏକ ଦୃଷ୍ଟିରେ, ନେତା ଓ ନାରାୟଣ, ଡାଏରୀ ସାହିତ୍ୟ, ଜୀବନ ବିଦ୍ୟାଳୟ, ଜଙ୍ଗଲ ଚିଠି, ରୋହିତର ଡାଏରୀ, ସନ୍ଥ ଭକ୍ତି ସାହିତ୍ୟ, ମାତୃଭବନ ପତ୍ର, ନୂଆ ଶିକ୍ଷା ନୂଆ ବିଶ୍ୱାସ, ଦେବ ମୁହୂର୍ତ୍ତ, ନୂଆ ଶିକ୍ଷାର ଆହ୍ୱାନ, ନୂଆ ଶିକ୍ଷାର ପ୍ରସ୍ତୁତି, ନୂଆ ଶିକ୍ଷାର ପଦ୍ଧତି, ଶିକ୍ଷା ଓ ଚେତନା, ଚେତନାର ଉନ୍ମୀଳନ, ପାହାଚ ପରେ ପାହାଚ। ଇଏ ହେଉଛି ଆମର ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ଥିଲା। ତାଙ୍କର କେତେ ଦିଗନ୍ତ ପ୍ରବନ୍ଧ ପ୍ରସିଦ୍ଧ। ତାପରେ ଜୀବନ ବିଦ୍ୟାଳୟ ପ୍ରବନ୍ଧ ଦୁଇ ଭାଗରେ ବିଭକ୍ତ ହୋଇଛି ଆଉ ରୋହିତର ଡାଏରୀ ହେଉଛି 10 ଭାଗରେ ବିଭକ୍ତ ହୋଇଛି। ତାପରେ ଦେଖ ଚନ୍ଦ୍ରଶେଖର ରଥ, ମୁଁ କ୍ଷେତ୍ର ଯିବି, ହେ ଭଗତେ, ପ୍ରଭୁ ବିଜେ, ରଥ ପ୍ରସ୍ନାନ, ବାହୁଡ଼ା ବିଚ୍ଛେଦ, ମଥୁରାଧିପତି, ଠାକୁରେ ଭଲେ ବିରାଜେ କି, କାହାକୁ କହିବାକୁ ଲାଜ, ବଡ଼ ମୁହାଁ, ଦାରୁ ଦର୍ଶନ, ଛପନ ଭୋଗୀ, ଖୋଜିବା ନ ପାଇବା, ଯେ ଯଥା ମା ପ୍ରପଦ୍ୟନ୍ତେ, ସେପାରି, ବ୍ୟବଧାନ, ଏ ଯେଉଁ ପୃଥିବୀ, ମନ ଅରଣ୍ୟ, ଅଶ୍ରୁତ ସ୍ୱର, ଶୁଣନ୍ତୁ, ପରିଚୟ, ମୁଁ କିଏ, ମୌନ, ଏକାକୀ, ମଧୁସନ୍ଧାନ, ମୁଁ ହିଁ ମଧୁ, ଦୁଃଖ ସତ୍ୟମ, ଶୂନ୍ୟ, ଅନନ୍ୟ ଇତ୍ୟାଦି, କୁନ୍ଦୁର, ସାହାରା, ଦୃଷ୍ଟି ଓ ଦର୍ଶନ, ଅମରତ୍ୱର ଅଭିଶାପ, ମୃତ୍ୟୁ ଏକ ବିଳାସ ଇତ୍ୟାଦି ହେଉଛି ଚନ୍ଦ୍ରଶେଖର ରଥଙ୍କର ପୁସ୍ତକ। ତାପରେ ଦେଖିବା ବାମାଚରଣ ମିତ୍ର, ଏଣୁଶ୍ଚ ତେଣୁଶ୍ଚ, ଖୋସାମଦି ସପକ୍ଷରେ, ଯାଦୁକରର ଖେଳ, ଭଡ଼ାଟିଆ ଇତ୍ୟାଦି ହେଉଛି ବାମାଚରଣ ମିତ୍ରଙ୍କ ପୁସ୍ତକ। ତାପରେ ଦେଖିବା ଚିନ୍ତାମଣି ଆଚାର୍ଯ୍ୟ। ଚିନ୍ତାମଣି ଆଚାର୍ଯ୍ୟଙ୍କର ହେଉଛି ଉତ୍କଳର ଶିଳ୍ପକଳା, ତ୍ରିଭୁବନେଶ୍ୱର ଓ ଲିଙ୍ଗରାଜ, ଭୁବନେଶ୍ୱର ସ୍ଥପତି ଓ ମୂର୍ତ୍ତି ତତ୍ତ୍ୱ, ଇତିହାସ ପ୍ରସଙ୍ଗ, ଶୈବ ଧର୍ମ ଓ ଶିବ ଉପାସନା, ତାଜମହଲ, ତୈମୁର ଲଙ୍ଗ ଓ ଶିବ ଉପାସନା, ଶିଖ ଜାତିର ସାଧନା, ବୌଦ୍ଧ ଭାରତ। ତାପରେ ଦେଖିବା ବଂଶୀଧର ମହାନ୍ତି। ବଂଶୀଧର ମହାନ୍ତିଙ୍କର ହେଉଛି ସଂସ୍କୃତ ଓ ସାହିତ୍ୟ, ଓଡ଼ିଶାରେ ବୌଦ୍ଧ ଧର୍ମ, ଓଡ଼ିଶାରେ ଆଦିବାସୀ ସଂସ୍କୃତି ଆଉ ଶ୍ରୀ ଜଗନ୍ନାଥ। ତାପରେ ଦେଖିବା ପଞ୍ଚାନନ ମହାନ୍ତିଙ୍କର। ପଞ୍ଚାନନ ମହାନ୍ତିଙ୍କର ହେଉଛି ତପୋଭୂମି ପଣ୍ଡିଚେରୀ। ତାପରେ ହେଲା ସର୍ବେଶ୍ୱର ଦାସ, ବୈଦିକ ପ୍ରବନ୍ଧାବଳୀ, ବେଦ ଓ ବୈଭବ। ତାପରେ ହେଉଛି ପଠାଣି ପଟ୍ଟନାୟକ। ପଠାଣି ପଟ୍ଟନାୟକଙ୍କର ହେଉଛି ଆମର ସାହିତ୍ୟ, ସଂହତି ଓ ସଂସ୍କୃତି, ସମାଜ ଓ ସାହିତ୍ୟ, ସାହିତ୍ୟ ଓ ସଂସ୍କୃତି, ଶ୍ରୀ ଜଗନ୍ନାଥ ଓ ଆଧ୍ୟାତ୍ମିକ ଚେତନା। ମହାପାତ୍ର ନୀଳମଣି ସାହୁଙ୍କର ହେଉଛି ଧ୍ୱନି ଧ୍ୱନି ପ୍ରତିଧ୍ୱନି, କିଛି ସୂତ୍ର କିଞ୍ଚିତ ବ୍ୟାଖ୍ୟା, ମନୁଷ୍ୟ ସ୍ୱାଧୀନ କି, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଯା ଦେବୀ ସର୍ବଭୂତେଷୁ, ଆମେ ଓଡ଼ିଆ ଓଡ଼ିଆ କିଏ, ଧର୍ମନିରପେକ୍ଷ ଓ ଧାର୍ମିକ, କଳିଯୁଗରେ ଶେଷ ବେଳରେ, ସନାତନ ଧର୍ମର ସାରକଥା, ରମ୍ୟ ରଚନା। ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ରଥଙ୍କର ହେଉଛି ମନ ଅରଣ୍ୟ, ଦୃଷ୍ଟି ଓ ଦର୍ଶନ, ମୁଁ ସତ୍ୟଧର୍ମ କହୁଛି, କୀର୍ତ୍ତିଦାସର କାବ୍ୟ, ଅଶ୍ରୁତ ସ୍ୱର। ତାପରେ ହେଲା କୃଷ୍ଣଚରଣ ବେହେରା, ଅଧ୍ୟାପକର ବେଦନା, ପ୍ରଗତି ସାହିତ୍ୟ, ଅଶ୍ଳୀଳତା ବିପକ୍ଷରେ, ଧର୍ମ ଓ ଅଧର୍ମ କଥା, ବିରଜା ବକ୍ତୃତା, ଚରୁ ଓ ଚରିତ। ତାପରେ ସୂର୍ଯ୍ୟନାରାୟଣ ଦାସ। ସୂର୍ଯ୍ୟନାରାୟଣ ଦାସଙ୍କର ହେଉଛି ଆମର ଜାତିସଂଘ, ଯୁଗେ ଯୁଗେ ଭାରତ, ସାମ୍ପ୍ରତିକ ପ୍ରବନ୍ଧ, ସାମ୍ପ୍ରତିକ ସମସ୍ୟା, ଯୁଗେ ଯୁଗେ ନାରୀ, ଓଡ଼ିଶା ଓ ଓଡ଼ିଆ। ତାପରେ ଦେଖିବା ପ୍ରାବନ୍ଧିକ ମନୋଜ ଦାସଙ୍କର କେତେ ଦିଗନ୍ତ, ବିପୁଳାଚ ପୃଥ୍ୱୀ, ଅରଣ୍ୟ ଉଲ୍ଲାସ ଇତ୍ୟାଦି ତାଙ୍କର ପ୍ରବନ୍ଧ। ଅନେକ ମଧ୍ୟ ପ୍ରବନ୍ଧ ଆହୁରି ଅଛି, ଆପଣ ସେଟା କଲେକ୍ସନ୍ କରିବେ। ତାପରେ ଦେଖନ୍ତୁ, ଭୁବନେଶ୍ୱର ବେହେରାଙ୍କର ହେଉଛି, ଏଇଟା ଶୂନ ହେଇଯାଇଛି, ଏଇଟା ହେଲା ଶୁଣ ପରୀକ୍ଷ, ଶୁଣ ପରୀକ୍ଷ, ଶୁଣ ପରୀକ୍ଷ, ଶକ୍ତି ଓ ଜ୍ଞାନ, କଥା ଓ ଲତା, ଭୁଲ। ସୀତାକାନ୍ତ ମହାପାତ୍ରଙ୍କର ହେଉଛି ନିସଙ୍ଗ ମଣିଷ, ଶବ୍ଦ, ସ୍ୱପ୍ନ ଓ ନିର୍ଭୀକତା, ସମୟର ଆରପାରି, ପ୍ରଦକ୍ଷିଣ ଇତ୍ୟାଦି ହେଉଛି ଆମର ସୀତାକାନ୍ତ ମହାପାତ୍ରଙ୍କ। ତାପରେ ଦେଖିବା ପ୍ରବନ୍ଧ ସାହିତ୍ୟ ସମ୍ବନ୍ଧରେ କେତେ ଗୁଡ଼ିଏ ଯେଉଁ ଆମର ସ୍ତମ୍ଭ ମିଳନ ପଡ଼େ, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ, ଏଗୁଡ଼ା କ'ଣ କ'ଣ କେମିତି ଜାଣିପାଇଁ ସେଟା, ସେଥିପାଇଁ ମୁଁ ତାର ଏକ ଟିପ୍ପଣୀ ଦେଇଦେଇଛି। ଏଇଟା ପ୍ରବନ୍ଧମାଳା ହେଉଛି ଆମର ମଧୁସୂଦନ ରାଓ, ପ୍ରବନ୍ଧ ବଳି ହେଉଛି ଶ୍ୟାମସୁନ୍ଦର ରାଜଗୁରୁ, ପ୍ରବନ୍ଧ ପାଠ ହେଉଛି ମୃତ୍ୟୁଞ୍ଜୟ ରଥ, ପ୍ରବନ୍ଧ ସୋପାନ ହେଉଛି ବିପିନ ବିହାରୀ ରାୟ, ପ୍ରବନ୍ଧ ପ୍ରକାଶ ହେଉଛି ରତ୍ନାକର ପତି, ପ୍ରବନ୍ଧ ମାନସ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରବନ୍ଧ ସାର ହେଉଛି ଜଗବନ୍ଧୁ ସିଂହ, ପ୍ରବନ୍ଧ ପ୍ରବାହ ହେଉଛି ଶଶିଭୂଷଣ ରାୟ। ତ ଏ ଥିଲା ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଆଉ ସମସ୍ତଙ୍କ ପାଖକୁ ଏହା ସେୟାର କରନ୍ତୁ, ଯଦ୍ୱାରା କି ଓଡ଼ିଆ ପ୍ରବନ୍ଧ ସାହିତ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଛାତ୍ରଛାତ୍ରୀମାନେ ସମସ୍ତେ ପ୍ରବନ୍ଧ ସାହିତ୍ୟର ଇତିହାସ ଉପରେ ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ତଥ୍ୟକୁ ନେଇକି ଭିଡ଼ିଓ ବନାହେଉଛି ଓଡ଼ିଆ ସାହିତ୍ୟର। ଓଡ଼ିଆ ସାହିତ୍ୟ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।